କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲ୍ ଦେଖିକି ଟିକେ ନିଶ୍ଚୟ ଭାବରେ ଭୟଭୀତ ହୋଇଯାଉଥିବେ। ହଁ, ନାଁଟି ଏମିତି ଏବଂ ଫଟୋଟି ଏମିତି, ଯାହାକୁ ଯିଏ ମନ ସିଏ ଦେଖିଲେ ମଧ୍ୟ ଭୟ କରିବ। ନାଁଟି ହେଉଛି ଦୁର୍ଲଭ କଶ୍ୟପ। ମଧ୍ୟପ୍ରଦେଶର ଉଜ୍ଜୟିନୀରେ ବହୁତ ପ୍ରଚଳିତ ନାମ ଥିଲା। ସେ ଏକ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ଭାବେ ପରିଚିତ ଥିଲେ। କିଶୋର ଅବସ୍ଥାରୁ ସେ ଗ୍ୟାଙ୍ଗ ଏବଂ କ୍ରାଇମ୍ କାର୍ଯ୍ୟରେ ଯୋଗ ଦେଇଥିଲେ। ସୋଶାଲ ମିଡ଼ିଆରେ, ଫେସବୁକ୍, ହ୍ୱାଟ୍ସଆପ୍ରେ ସେ ଭୟଭୀତ କରୁଥିବା ପୋଷ୍ଟ ଓ ଗ୍ୟାଙ୍ଗଷ୍ଟର ଷ୍ଟାଇଲରେ ଫଟୋ ଅପଲୋଡ଼ ମଧ୍ୟ କରୁଥିଲେ। 19 ବର୍ଷ ବୟସରେ 2020ରେ ସେ ହତ୍ୟାକାଣ୍ଡରେ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ଦୁର୍ଲଭ କଶ୍ୟପକୁ ଆଜି ବି ଭୟଙ୍କର ଗ୍ୟାଙ୍ଗଷ୍ଟର ବୋଲି ମଧ୍ୟପ୍ରଦେଶରେ ମଣିଷ ମଣିଷ ସ୍ମରଣ କରନ୍ତି। ଦୁର୍ଲଭ କଶ୍ୟପଙ୍କ ଜନ୍ମ 2000 ମସିହାରେ ଉଜ୍ଜୟିନୀ, ମଧ୍ୟପ୍ରଦେଶରେ ହୋଇଥିଲା। ସେ ଛୋଟବେଳୁ ସ୍କୁଲରେ ସାଧାରଣ ଛାତ୍ର ଥିଲେ, କିନ୍ତୁ ଯୁବାବସ୍ଥାକୁ ପହଞ୍ଚିବା ପରେ ଭୁଲ ପଥକୁ ପଦାର୍ପଣ କଲେ। ବାଲ୍ୟାବସ୍ଥାରୁ ସେ ଦାଦାଗିରି, ମାରାମାରି ଏବଂ ଛୋଟ ଛୋଟ ଅପରାଧ କରିବା ଆରମ୍ଭ କଲେ। ଗ୍ୟାଙ୍ଗଷ୍ଟାର ଲାଇଫ୍: ସେ କିଶୋରାବସ୍ଥାରୁ ନିଜ ଗ୍ୟାଙ୍ଗ ତିଆରି କରିଥିଲେ। ସୋସିଆଲ ମିଡ଼ିଆରେ ଗ୍ୟାଙ୍ଗଷ୍ଟାର ଇମେଜ୍ ପାଇଁ ବନ୍ଧୁକ, ଚାକୁ, ଦାଦା ସହିତ ଫଟୋ ପୋଷ୍ଟ କରୁଥିଲେ। ସେ କଶ୍ୟପ ଗ୍ୟାଙ୍ଗ ନାମରେ ପରିଚିତ ଥିଲେ। ଦାଦାଗିରି, ଆତଙ୍କ, ମାଡ଼ ଦେଇ ସ୍ଥାନୀୟ ଯୁବକଙ୍କୁ ଭୟଭୀତ କରାଉଥିଲେ। ମାଇନର ଥିବାବେଳେ ବି ପୋଲିସ ସେକୁ ହାବିଚୁଆଲ କ୍ରିମିନାଲ ବୋଲି ମାର୍କ କରୁଥିଲେ। 2018ରେ ସେ ଗିରଫ ହୋଇଥିଲେ ଏବଂ ଜୁଭେନାଇଲ୍ ହୋମ୍କୁ ପଠାଯାଇଥିଲା। ବାହାରିବା ପରେ ମଧ୍ୟ ପୁଣି କ୍ରିମିନାଲ ପାଇଁ ଆରମ୍ଭ କରିଥିଲେ। 2020 ସେପ୍ଟେମ୍ବର 7 ରାତିରେ ଉଜ୍ଜୟିନୀର ଫ୍ରିଙ୍ଗଜ ଅଞ୍ଚଳରେ ତାଙ୍କୁ ବିପକ୍ଷ ଗ୍ୟାଙ୍ଗ ଚାକୁ ଅସ୍ତ୍ରରେ ଆକ୍ରମଣ କରିଥିଲେ। 19 ବର୍ଷ ବୟସରେ ସେ ସ୍ପଟ୍ ଡେଥ୍ କଲେ। ମୃତ୍ୟୁ ପରେ ସେ ଗ୍ୟାଙ୍ଗଷ୍ଟର ଲାଇଫ୍ ଚେତାବନୀ ଭାବରେ ପ୍ରସିଦ୍ଧ ହେଲେ। ସେ ହାତ, ଛାତି ଓ ଗଳାରେ ଅନେକ ଟାଟୁ ମଧ୍ୟ କରିଥିଲେ। ସବୁଠୁ ପ୍ରସିଦ୍ଧ ହେଉଛି ମାର ନାମ ଟାଟୁ, ଯାହା ସେ ଅଲଗା ପରିଚୟ ଦେଇଥିଲେ। ଗ୍ୟାଙ୍ଗଷ୍ଟାର ଇମେଜ୍ ପାଇଁ ସେ ଭୟଙ୍କର ଡ୍ୟାସିଂ ଟାଟୁ ମଧ୍ୟ ବାଛିଥିଲେ। ସେ ସାଧାରଣତଃ କଳା ଟି ସାର୍ଟ, କଳା କପଡ଼ା, କଳା ଗାମୁଛା ପିନ୍ଧୁଥିଲେ। Face mask, goggles, gold chains ପିନ୍ଧି ସେ ଡନ୍ ଲୁକ୍ରେ ଫଟୋ ତିଆରି କରୁଥିଲେ। ତାଙ୍କ ଗ୍ୟାଙ୍ଗର ସବୁ ସଦସ୍ୟ ମଧ୍ୟ ସେହି ଷ୍ଟାଇଲକୁ ଫଲୋ କରୁଥିଲେ। ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେ ଷ୍ଟାଟସ୍, ଫଟୋ କ୍ୟାପସନ୍ ଦେଇ ଆତଙ୍କ ସୃଷ୍ଟି କରୁଥିଲେ। ଫଟୋରେ ସାଧାରଣତଃ ପିସ୍ତଲ, ଚାକୁ, ସ୍କ୍ୱାଡ୍ ସହିତ ପୋଜ୍ ଦେଉଥିଲେ। ସେ ଦାଦାଗିରି ସହ ସାଥୀମାନଙ୍କ ସହ ଗାଡ଼ି ଚଲେଇ ସ୍ପିଡ୍ ବାଇକିଂ, ବାଇକ୍ ରାଇଡର ଦେଇ ଇମ୍ପ୍ରେସ୍ କରୁଥିଲେ। ପୋଲିସ ରେକର୍ଡରେ ଥିଲେ ସତ୍ୟ ସ୍ଥାନୀୟ କିଛି ଯୁବକଙ୍କ ପାଇଁ ସେ ହିରୋ ଫିଗରରେ ହୋଇଥିଲେ। କିନ୍ତୁ ଏହି ଲାଇଫଷ୍ଟାଇଲ୍ ତାଙ୍କୁ 19 ବର୍ଷରେ ମୃତ୍ୟୁ ନେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। Bureau report, news live 8।